ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଘୋଳାହାଣ୍ଡି ପଞ୍ଚାୟତର ଗୋବିନ୍ଦପୁର ପାଟଣାର ଦୃଶ୍ୟ। ଏଇ ଟ୍ୟୁବୱେଲକୁ ପାଖାପାଖି 4 ବର୍ଷରୁ 5 ବର୍ଷ ଟ୍ୟୁବୱେଲ ହେଲାଣି, କିନ୍ତୁ ଏଠି ପାଣି ଆସୁନି। ଅଚଳ ଅବସ୍ଥାରେ ବର୍ତ୍ତମାନ ଟ୍ୟୁବୱେଲ ରହିଛି। ଆଉ ଯେତେବେଳେ ଗାଁ ଲୋକମାନେ, ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ଆଲୋଚନା କରୁଛନ୍ତି ବ୍ଲକର ବିଡ଼ିଓ କି ତାଙ୍କର ଯେଉଁମାନେ ଅଫିସରମାନେ ଅଛନ୍ତି, ସେମାନେ କହିବା କଥା ଟ୍ୟୁବୱେଲର ରିପେୟାରିଂ ହେଇପାରୁନି, କାରଣ ତାଙ୍କର କୌଣସି ପାର୍ଟସ୍ ମିଳୁନି। ଏମିତି କ'ଣ ପରିସ୍ଥିତି ଅଛି, କ'ଣ ସ୍ଥିତି ଅଛି, ଯାହାଫଳରେ ଟ୍ୟୁବୱେଲ ରିପେୟାରିଂ କରିବାକୁ ବର୍ତ୍ତମାନ ତାଙ୍କର ପାର୍ଟସ୍ ଆଭେଲେବୁଲ୍ ନାହିଁ ବୋଲି ଯାହା ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବାସ୍ତବ ଚିତ୍ର ହେଉଛି, ଆପଣ ଦେଖୁଛନ୍ତି ଯେଉଁ ଯୁବକମାନେ ଏଇ ଗାଁରେ ଅଛନ୍ତି, ଆଜ୍ଞା ଆଗକୁ ବହୁତ ଟାଇମ୍ ଅଛି, ଆଗକୁ ବର୍ତ୍ତମାନ ଖରାଦିନ ଆସିଲାଣି, ପାଣି ନିହାତି ଦରକାର ଏବଂ ବହୁତ କଷ୍ଟରେ ଏମାନେ ଯେଉଁ ଛୋଟିଆ କୂଅ ଗୋଟେ ଅଛି, କୂଅରୁ ପାଣି ବ୍ୟବହାର କରୁଛନ୍ତି, ଯେଉଁ କୂଅ ପାଣି ବି ପରିଷ୍କାର ନାହିଁ। ଇଏ କେତେ ବର୍ଷ ହେଲାଣି, ଆମେ କଥା ହେବା। ଭାଇ, ନାଁ କ'ଣ ଆପଣଙ୍କର?
ସଞ୍ଜୟ ନାୟକ।
ଇଏ ଟ୍ୟୁବୱେଲଟା ଏମିତି କେତେ ଦିନ ହେଲାଣି?
କେତେ ଦିନ ନୁହଁ, କେତେ ହଁ, 4 ବର୍ଷ ଖଣ୍ଡେ ହେଲାଣି।
କେତେ ବର୍ଷ ହେଲାଣି?
ଇଏ ପଡ଼ି ରହିଛି ଏମିତି, ଆଉ ପାର୍ଟସ ମିଳୁନି, ନାହିଁ ଜିନିଷ। ପଚାରନ୍ତୁ ଗଲେ କହୁଛନ୍ତି ଯେ ଜିନିଷ ନାହିଁ। ଆଉ ତାହେଲେ ଯେତେବେଳେ ଆସିବ କରାହବ। ଆଉ
ପାଣି ସବୁ କୋଉଠୁ ଖାଉଛନ୍ତି ବର୍ତ୍ତମାନ?
ଟ୍ୟୁବୱେଲ ସେପଟୁ ଯାଇକି ବୋହିକି ଆଣିବାକୁ ପଡୁଛି, ନଚେତ କୂଅରୁ ଖାଇବାକୁ ପଡୁଛି। ଆଉ
ଗାଁରେ ଟ୍ୟୁବୱେଲ ନାହିଁ?
ନା, ଟ୍ୟୁବୱେଲ ନାହିଁ।
କୂଅ ପାଣି କ'ଣ ପରିଷ୍କାର ଅଛି ଯୋଉ ପିଉଛନ୍ତି କି ଖାଉଛନ୍ତି?
ନା, ପରିଷ୍କାର ନାହିଁ। ନା, ଯାଇକି ସେଇଠୁ ବୋହିକି ଆଣିଲେ ପରିଷ୍କାର, ନହେଲେ ଏଇଠୁ ଖାଉଛନ୍ତି, ଏମିତି ଚାଲିଛି। ଆଉ
କେତେ ଦିନ ହେଲାଣି ଭାଇନା?
ସୁରେଶ ନାୟକ।
କେତେ ଦିନ ଏମିତି ହେଲାଣି?
ଏମିତି 4ରୁ 5 ବର୍ଷ ପରେ ହେଇଯିବ। ସେ ପାଣି ଆସୁନି, ତାକୁ ମେସିନ୍ ଖରାପ ହେଲା, ତାକୁ କହିଲା କ'ଣ ସେ କହୁଛନ୍ତି ଏରା ପାର୍ଟସ ମିଳୁନି, ପାର୍ଟସ ମିଳୁନି। ଯଦି ପାର୍ଟସ ଆମେ କେଉଁଠି କୁହ, ବ୍ଲକକୁ କହିଲେ ବ୍ଲକକୁ ଯିବୁ, ଯେଉଁଠି ନୟାଗଡ଼ କଲେ ନୟାଗଡ଼ ଯିବୁ। ସେ କହୁଛନ୍ତି ତୁମେ ଆସିଲେ କରାହବ, ଯଦି ପାର୍ଟସ ମିଳୁନି ତାକୁ ନୂଆ ଅଲଗା ଜାଗା କର। ସେ ନୂଆ କହିଲେ ବି ନୂଆ ବି ଶୁଣୁନାହାନ୍ତି କି କରୁନାହାନ୍ତି। ପାଣି ପାଇଁ ଆମେ ଗୋଟେ ହାଫ୍ କିଲୋମିଟର ଯାଉଛୁ ପାଣି ଆଣିବା ପାଇଁ। ପାଣି ଆଣିଲେ ଖାଇବୁ, ନହେଲେ ନାହିଁ। ଯଦି ପାଣି ସେଠି ପାଇପ୍ରେ ନ ଆସିଲା ତାହେଲେ ଆମେ ଅଲଗା ମଇଳା ପାଣି ଖାଇବାକୁ ବାଧ୍ୟ ହେଉଛୁ। ଆଉ କ'ଣ।
କାହାକୁ ଅଭିଯୋଗ କରିଛନ୍ତି ଏତେ ବର୍ଷର ଯେହେତୁ?
ଅଭିଯୋଗ ଆମେ ପଞ୍ଚାୟତରେ ଦେଇଛୁ। ଯିଏ ସଜାଉଛନ୍ତି ନଳକୂଅ ଡିପାର୍ଟମେଣ୍ଟ ଜଣେ ଅଛନ୍ତି ଆମର ଏଇ ପଞ୍ଚାୟତ ଭିତରେ, ତାଙ୍କୁ ବି 10 10 ଥର 20 ଥର ଲେଖାଏଁ ବି ପୁରା କହିକି 5 5 ଜଣ ଯାଇ ଡାକିବାକୁ ବି ସେ ବି ଆସିକି ଶୁଣୁନାହାନ୍ତି।
ତଥାପି ଶୁଣୁନ, ଭାଇ, ନାଁ କ'ଣ?
ଭଗବାନ ବେହେରା ଆଜ୍ଞା।
କ'ଣ ଟ୍ୟୁବୱେଲର ସମସ୍ୟା ଦେଖୁଛନ୍ତି, କେତେ ବର୍ଷ ହେଲାଣି?
ଟ୍ୟୁବୱେଲ୍ ତ ଦେଖିବାର ଆଜିକି 4 ବର୍ଷ ହେଇଗଲା। ପାଣି ଟିକେ ସୁବିଧା ହେଇପାରୁନି କି କିଛି ଲୋକମାନେ ଚଳି ପାରୁନାହାନ୍ତି। ପାଣି ଯୋଗୁଁ ମିନିମମ୍ ହାଫ୍ କିଲୋମିଟର ଯିବାକୁ ପଡ଼ୁଛି। ସେଇଥିପାଇଁ ବୋଲି ସେ ପଞ୍ଚାୟତର ସରପଞ୍ଚ ବି ଜାଣିଛନ୍ତି, ଜାଣିକି ବି କିଛି ସୁବିଧା ହେଇପାରୁନି। ସେଇଥିପାଇଁ ଆଜ୍ଞା ଆଉ କ'ଣ କରିବାକୁ ପଡ଼ୁଛି, ଆପଣ ଯାହାହେଲେ ଗୋଟେ ସିଷ୍ଟମ୍ କରିକି ଯେମିତି ଏ ଗାଁରୁ ଗୋଟେ ନୂଆ ନଳକୂଅ ଖୋଳାଯାଉ, ସେଇଥିପାଇଁ ଆପଣଙ୍କୁ ମୁଁ ଜଣାଉଛି।
ପାଣି କୋଉଠୁ ଆଣୁଛନ୍ତି?
ଆମେ ଆଣୁଛୁ ସେଇ ସ୍କୁଲ ପାଖରୁ ଯାଇକି ପୋଖରୀ କତିରୁ ପାଣି ଆଣୁଛୁ। ଆଉ ଏଠି ଆମର କୂଅ ଖରାପ ହେଇକି ପଡ଼ିଛି, ଆଉ କହିଲେ ବି ସଜାଉନାହାନ୍ତି ପଞ୍ଚାୟତରେ, କହୁଛନ୍ତି ପାର୍ଟସ ନାହିଁ।
ଆଗକୁ ପୁଣି ଖରା ଦିନ ଆସିଲାଣି, ପାଣି ନିହାତି ଦରକାର ପଡ଼ିବ।
ସାର୍, କହିବାକୁ ଗଲେ ଘର ଘରକି ଏବେ ସବୁ ସିଷ୍ଟମ୍ ହେଇଯାଇଛି। ସମସ୍ତଙ୍କ ଘର ଘର ଅଗଣା ମୁହଁରେ ସବୁ ପାଇପ୍ ସିଷ୍ଟମ୍ ହେଇଯାଇଛି। ଏବେ ଏଇ ଗାଁରେ ପାଇପ୍ ସିଷ୍ଟମ୍ ଦେଇନାହାନ୍ତି କି ପାଣି ଟିକେ ସୁବିଧା ନାହିଁ। ଲୋକ ବହୁତ ଛଟପଟ ହେଇକି ମୁଁ ହଇରାଣ ହେଉଛନ୍ତି।
ଟ୍ୟାପ୍ ଦେଇଛନ୍ତି ଏଠି ଗୋଟେ 40 ବସ୍ତି ଅଛନ୍ତି, 40 ଘର ବସ୍ତି ଭିତରେ ଏଇଠି ଗୋଟେ ଟ୍ୟାପ୍ ଦେଇଛନ୍ତି। ଏଇଟା ଗୋଟେ ଟ୍ୟାପ୍ ଦେଇଛନ୍ତି, ଏଠି ପାଣି ଆସୁଛି ସପ୍ତାହକୁ ଥରଟେ ଆସିଲେ ଆସୁଥିବ, ନହେଲେ ନାହିଁ। ପାଣି ଏଠିକି ଉଠଉନି ଜମାରୁ ହେଲେ।
ଟ୍ୟାପ୍ କ'ଣ ନାଁକୁ ମାତ୍ର?
ଖାଲି ନାଁକୁ ମାତ୍ର ଦିଆହେଇଛି। ତାର 40 ଘର ଚଳିବେ କେମିତି?
40 ଘରରେ ଗୋଟେ
ଗୋଟେ ଟ୍ୟାପ୍ ଦିଆହେଇଛି, ତା ଦେହରେ ବି ପାଣି ଆସୁନି। ଦେଖୁନାହାନ୍ତି ପାଣିର ଦୃଶ୍ୟ ଦେଖନ୍ତୁ, ପାଣି ଆ ଦେହରେ ଆସୁନି। ଦେଖନ୍ତୁ, ଆପଣ ଦେଖନ୍ତୁ ଟିକେ ପାଣି ଦେଖନ୍ତୁ, ଆ ଦେହରେ ପାଣି ଟୋଟାଲ ଆସୁନାହିଁ। ପାଣି ଯଦି ଆସିଥାନ୍ତା ଆ ଦେହରେ ଓଦା ହେଇଥାନ୍ତା, ଗିଲା ରହନ୍ତା, ଭଲ ମନ୍ଦ ହୁଅନ୍ତା। ପାଣି ଆ ଦେହରେ ଦେଖ ଶୁଖା ପୁରା ପଡ଼ିଛି। 40 ଘର କେମିତି ଖାଇବେ, କ'ଣ କରିବେ, ଭଲ ମନ୍ଦ କରିବେ? ଆ ଦେହରେ ପାଣି ଟୋଟାଲ ଆସୁନି। ହେଲା କି ପାଣି ଆ ଦେହରେ ଟୋଟାଲ।
କେତେ ବର୍ଷ ହେଲାଣି ଏଇଟା?
ପାଣି ଆ ଦେହରେ ଟୋଟାଲ ଆସୁନି। ଆର ଭଲ ମନ୍ଦ ସୁଇଚ୍ ଫୁଇଚ୍ ଭଲ ମନ୍ଦ କିଛି ନାହିଁ, ଆର କିଛି କାମ କରିବା ନାହିଁ। ପାଣି ଦେଖନ୍ତୁ, ଗୋଟେ ଟୋପା ବି କୁଆଡ଼େ କାଦ ବି ନାହିଁ। ଯୁଆଡ଼େ ଦେଖିବ ପାଣି ତ ଆସିଲେ କାଦ ହବ, ପାଣି ତ ଆ ଦେହରେ ଆସିବାର ନାହିଁ।
ଏଇ ଯୋଉ ଟ୍ୟାପ୍ ଦବାର କେତେ ବର୍ଷ?
ଏଇ ଟ୍ୟାପ୍ ଦିଆ 3.5 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ମାସେ ଖଣ୍ଡେ ପାଣି ଠିକରେ ଆସିଥିବ, ତାପରେ ଆଉ ଇଆଡ଼େ ପାଣି ଆସିବାର ନାହିଁ।
ଟ୍ୟାପ୍ ଅଛି କିନ୍ତୁ ପାଣି
ପାଣି ନାହିଁ। କିନ୍ତୁ 40 ଘର ଏଇଠି, 40 ବସ୍ତି ଭିତରେ ଯଦି ଗୋଟେ ଟ୍ୟାପ୍ ହେବ ତାହେଲେ ଚଳିବେ କେମିତି, ଖାଇବେ କ'ଣ? ପାଣି ବାହାରୁ ଆଣିବାକୁ ପଡ଼ୁଛି, ହାଫ୍ କିଲୋମିଟର ବୋହିକି ପାଣି ଆଣିକି ଖାଇବେ। ଯଦି ପାଣି ହାଫ୍ କିଲୋମିଟର ପାଣି ସେଇଟା ଯଦି ଖରାପ ହେଇଗଲା ଟ୍ୟୁବୱେଲଟା, ତାହେଲେ ଆମେ ବାହାର ନଳକୂଅ ମାନେ କୂଅରୁ ପୋଖରୀରୁ ଏମିତି ପାଣି ଆଣିକି ଖାଇବାକୁ ପଡ଼ୁଛି। ପୋଖରୀ ପାଣି ବାଧ୍ୟ ହେଇକି ବି ଛାଣିକି ଆଣିକି ପିଇବାକୁ ପଡ଼ୁଛି। ଏଇ ସିଷ୍ଟମ୍ ଏଇ ଗୋବିନ୍ଦପୁର ହରିଜନ ସାହି ଭିତରେ ଅଛି।